ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସ୍ୱାମୀର ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ଉଲୁଣ୍ଡା ସଦର ଗଣ୍ଡାବାହାଲ ଛକଠାରେ ଘଟିଛି। ପ୍ରକାଶ ଯେ ମରାଲୋଏ ଗ୍ରାମର ବାଲ୍ମୀକି ପୁରୋହିତ ଦୀର୍ଘ ଦିନ ହେବ ଗଣ୍ଡାବାହାଲ ଛକଠାରେ ଘର ନିର୍ମାଣ କରି ପରିବାର ସହିତ ରହୁଥିଲେ। ଗୁରୁବାର ଅପରାହ୍ନ ସମୟରେ ବାଲ୍ମୀକି ଏବଂ ତାଙ୍କ ସ୍ତ୍ରୀ ସୁବାସିନୀ ଘରର ବାଲକୋନିରୁ ଘର ଉପରକୁ ଏକ ଷ୍ଟିଲ୍ ପାଇପ୍ ନେଉଥିଲେ। ସେହି ସମୟରେ ଛାତ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାଲ୍ମୀକିଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଦମକଳ ବାହିନୀ ସୁବାସିନୀଙ୍କ ଗୁରୁତର ଅବସ୍ଥାର ଉଦ୍ଧାର କରି ଉଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କ ଶରୀରର ଅଧା ଭାଗ ପୋଡ଼ି ଯାଇଥିବାରୁ ପରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ସରପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।